ବାୟାକଲା ନାଲିପାଣି ଅନଲାଇନ୍ ନୁହେଁ, ନିୟମ ଭାଙ୍ଗି ଅଫଲାଇନରେ ମଦ ବିକିଲେ ଦୋକାନୀ, କାଉଣ୍ଟରରେ ଠେଲାପେଲା ବନ୍ଦ କଲା ପୁଲିସ। ସେପଟେ କଟକରେ ହୋମ୍ ଡେଲିଭରି। କାଲିଠୁ ଗଡ଼ିବ ମୋ ବସ୍, କ୍ରୁଟ୍ ଏମ୍ଡି ଦେଲେ ସୂଚନା। ସେପଟେ ସରକାରଙ୍କ ଅନୁମତି ସତ୍ତ୍ୱେ ଗଡ଼ିଲାନି ଘରୋଇ ବସ୍, ମାଲିକ ସଂଘ ନେଇ ପାରିଲାନି ନିଷ୍ପତ୍ତି। ବୁଧବାର ପୁଣି ବସିବ ବୈଠକ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅଭାବନୀୟ ଘଟଣା। ଦାରିଙ୍ଗିବାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଅଟକ। ଅନୁଗୁଳରେ ପ୍ରେମ ପାଗଳର ଉନ୍ମତ୍ତ କାଣ୍ଡ, ଟାଙ୍ଗିଆରେ ହାଣି ମହିଳାଙ୍କୁ ହତ୍ୟା। ପୁଣି ମାତିଲେ ଗଜରାଜ। ଖୋର୍ଦ୍ଧା ମଳିପଡ଼ାରେ କାଜୁ ସଂଗ୍ରହ ପାଇଁ ଯିବାବେଳେ ଆକ୍ରମଣ କଲା ଦନ୍ତା, 4 ଆହତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ମେଡିକାଲରେ ଭର୍ତ୍ତି। ଭଦ୍ରକ ଆଗରପଡ଼ାରେ ହାତୀ ଉପଦ୍ରବ। ଶେଷ ସପ୍ତାହରେ ଲକଡାଉନ 4.0, କଟକଣା କୋହଳ ପରେ ସ୍ୱାଭାବିକ ହେଉଛି ସ୍ମାର୍ଟ ସିଟି। ଚାଲିଲା ରେଳ, ଉଡ଼ିଲା ବିମାନ, ହେଲେ ଖୋଲିପାରୁନି ଜିମ୍, ମଲ୍, ହଲ୍, କ୍ଷତି ସହୁଛନ୍ତି ମାଲିକ। 5 ଦିନ ରାଜ୍ୟରେ ବଢ଼ିବ ତାତି। 29 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। 27 ପାଇଁ 11ଟି ଜିଲ୍ଲା, 28 ଓ 29 ତାରିଖ ପାଇଁ 12ଟି ଜିଲ୍ଲାକୁ ଆଲର୍ଟ। ନୂଆପଡ଼ା ସମେତ 4ଟି ଜିଲ୍ଲାରେ ବହିବ ଲୁ। 28ରେ ଶୀତଳ ଷଷ୍ଠୀ, ବେଦୀରେ ବସିବେ ଶିବ ପାର୍ବତୀ, ବିଭିନ୍ନ ମନ୍ଦିରରେ ପତରପେଣ୍ଡି। ସେପଟେ ଆଜି ଇଦ୍, ମହାମାରୀ ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ରଖି ଘରେ ଘରେ ଉତ୍ସବ ପାଳନ।